ଦିନେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚାହାଳି ପଞ୍ଚାୟତରୁ ସମିତିସଭ୍ୟା ଭାବେ ନିର୍ବାଚିତ ହେଲେ ଅଶ୍ୱିନୀ ଆଚାର୍ଯ୍ୟ। ତା ପରଠାରୁ ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ବୁଝିବା ପାଇଁ ଘରୁ ବାହାରକୁ ଗୋଡ଼ କାଢ଼ିଥିଲେ। ଲୋକଙ୍କ ସମସ୍ୟା ସହ ନିଜକୁ ଜଡ଼ିତ କରିବା ପାଇଁ ସେ ଚାହାଳି ପଞ୍ଚାୟତସ୍ଥିତ ଜନଶକ୍ତି ହାଇସ୍କୁଲରେ ଶିକ୍ଷକ ସମସ୍ୟା ଥିବା ଜାଣିବାକୁ ପାଇଥିଲେ। ଏନେଇ ଅନେକ ଅଧିକାରୀଙ୍କ ସମେତ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ। ହେଲେ ଏଥିପ୍ରତି କେହି ଦୃଷ୍ଟି ନ ଦେବା ହେତୁ ଅଭିଯୋଗର ସମାଧାନ ହୋଇପାରିନଥିଲା। ଏହାକୁ ଦେଖି ନିଜେ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ମନ ବଳାଇଲେ। ଏହାପରଠାରୁ ସେ ନିଜର ଦୈନନ୍ଦିନ ଜୀବନରୁ ପ୍ରତ୍ୟେକ ଦିନ 2 ଘଣ୍ଟା ସମୟ ବାହାର କରି ପଞ୍ଚମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଏହି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଇଂରାଜୀ ସାହିତ୍ୟ ଏବଂ ଇତିହାସ ବିଷୟରେ ପାଠ ପଢ଼ାଉଛନ୍ତି। ଏଥିପାଇଁ ସେ କୌଣସି ପାରିଶ୍ରମିକ ନେଉନଥିବା ବେଳେ ସ୍ୱଇଚ୍ଛାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସୂଚନା ଥାଉ କି ଏହି ଜନଶକ୍ତି ହାଇସ୍କୁଲ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବହୁତ ସୁନାମ ଅର୍ଜନ କରିଥିବା ବେଳେ ଏହି ବିଦ୍ୟାଳୟର ଜଣେ ଲୋକ ପ୍ରତିନିଧି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଘଟଣାକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ତେବେ ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ସେ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟକୁ ଆସିବେ ବୋଲି ଶ୍ରୀମତୀ ଆଚାର୍ଯ୍ୟ କହିଛନ୍ତି।
ମୁଁ ସମିତିସଭ୍ୟା ଅଛି। ମୁଁ ଏବେ ଆସୁଛି, 8-10 ଦିନ ହେଲାଣି ଆସୁଛି ପଢ଼େଇବାକୁ। ଯେପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଅଭାବ ପୂରଣ ହେଇନି, ଆସୁଛି ପଢ଼େଇବାକୁ। ତାଙ୍କୁ ସାହିତ୍ୟ, ହିଷ୍ଟ୍ରି ଆଉ ଇଂଲିଶ ପଢ଼ାଉଛି। 2 ଘଣ୍ଟା ପାଇଁ ଆସୁଛି। ଆଉ ହଁ, ମିଳୁଛି ପ୍ରୋତ୍ସାହନ। ପିଲାମାନେ ତ ଏଇ ସ୍କୁଲର ବହୁତ ନାଁ ଅଛି। ଏବେ ଇସ୍ରୋ ଯିବା ପାଇଁ ଆମ ସ୍କୁଲରୁ ଗୋଟେ ନାଇନ୍ଥ କ୍ଲାସ୍ ପିଲା ସିଲେକ୍ସନ୍ ହେଇଛି। ଆଉ ଜିଲ୍ଲା ସ୍ତରରେ ବି ସ୍କୁଲର ବହୁତ ନାଁ ଅଛି। ତେଣୁ ଭାବୁଛି ପିଲାମାନେ ବହୁତ ଭଲ କରନ୍ତି ସ୍କୁଲରେ। ସ୍କୁଲରେ ଶିକ୍ଷକ ଅଭାବ ମେନ୍ କଥା। ତାପରେ ମୋତେ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ଲାଗେ, ସେଥିପାଇଁ ଆସିଛି। ବାର୍ତ୍ତା ଦେବାକୁ ଚାହିଁବି, ପିଲାମାନଙ୍କ ଭବିଷ୍ୟତକୁ ଆଗରେ ରଖିକି ଆମେ ସ୍କୁଲକୁ ଯଦି ଆମେ ଶିକ୍ଷକ ଅଭାବଟା ପୂରଣ ଦୂର କରିବା, ଆଉ ଯଦି ଶିକ୍ଷକ ନାହାନ୍ତି, ଆମେ ଯଦି ଲୋକଙ୍କ ଦ୍ୱାରା ସହାୟତା କିଛି ଦେଇପାରିବା, ସ୍କୁଲ ପିଲାଙ୍କୁ ପାଠ ପଢ଼ାଇ ପାରିବା, ତାହେଲେ ବହୁତ ଭଲ ହେବ। ସ୍କୁଲକୁ ଶିକ୍ଷକ ଆସିଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଟୁମାଡ଼ି ଟିଭି।